Hi friends, welcome to Study Spandan. Friends, ଆଜି ଆମେ କ୍ୱିକ୍ ରିଭିଜନରେ ଆଲୋଚନା କରିବା ଇତିହାସର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। କେଉଁଠୁ କେଉଁଠୁ ପ୍ରଶ୍ନ ପରୀକ୍ଷାରେ ଆସେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଗ୍ୟାରେଣ୍ଟି ଦେଉଛି, 100% ପ୍ରଶ୍ନ ସେଇଠୁ ହିଁ ଆସିବ, ଆଉ ବାକି କେଉଁଠୁ ଆସିବ ନାହିଁ। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଭାରତରେ ଅସହଯୋଗ ଆନ୍ଦୋଳନ ଏଇଠୁ ଭଲ ଲାଗେ ପ୍ରଶ୍ନ ପକାଇବା ପାଇଁ। ତାହେଲେ ଅସହଯୋଗ ଆନ୍ଦୋଳନ ହେବା ପୂର୍ବରୁ ପ୍ରଥମେ ଭାରତରେ କେଉଁ ଆନ୍ଦୋଳନ ହେଇଥିଲା? ଦେଖନ୍ତୁ, ଖିଲାଫତ ଆନ୍ଦୋଳନ। ଖିଲାଫତ ଆନ୍ଦୋଳନ କ'ଣ ଆମେ ସମସ୍ତେ ଜାଣିଛେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ତୁର୍କୀ ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା, ମାନେ ତୁର୍କୀ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ କରିଥିଲା। ଏବଂ ଆମେ ସମସ୍ତେ ଜାଣିଛେ, ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ଜିତିଥିଲା, ତା ମାନେ ତୁର୍କୀ ହାରିଥିଲା। ଏବଂ ତୁର୍କୀର ଯିଏ ଯୁଦ୍ଧ ଲଢ଼ୁଥିଲେ, ମାନେ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ଯିଏ ତୁର୍କୀର ସୁଲତାନ, ସିଏ ମୁସଲମାନମାନଙ୍କର ଧର୍ମଗୁରୁ। କିନ୍ତୁ ଯେତେବେଳେ ତୁର୍କୀ ହାରିଯାଇଛି ପ୍ରଥମ ବିଶ୍ୱଯୁଦ୍ଧରେ, ସେତେବେଳେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା ଏବଂ ତୁର୍କୀ ପ୍ରତି ଯେଉଁ ଆଚରଣ, ତା ଦ୍ୱାରା ଭାରତର ମୁସଲମାନ ମାନେ ବ୍ୟଥିତ ହେଲେ ଓ କ୍ରୋଧାନ୍ୱିତ ହେଲେ ନିଶ୍ଚିତ ଭାବରେ। କାରଣ ଭାରତର ମୁସଲମାନ ମାନେ ତୁର୍କୀର ସୁଲତାନକୁ ନିଜର ଖଲିଫା ବା ଧର୍ମଗୁରୁ ମାନୁଥିଲେ। ତେଣୁ ସେଠି ଯେତେବେଳେ ଖଲିଫା ବା ଧର୍ମଗୁରୁଙ୍କ ପ୍ରତି ଏଭଳି ଆଚରଣ ହେଉଛି, ନିଶ୍ଚିତ ଭାବେ ଭାରତର ମୁସଲମାନ ମାନେ କ୍ରୋଧାନ୍ୱିତ ହୋଇଥିଲେ ବା ବ୍ୟଥିତ ହୋଇଥିଲେ। ତେଣୁ ସେମାନେ କ'ଣ କଲେ? ସୁଲତାନକୁ ସମର୍ଥନ ଜଣାଇ, ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ, ତାଙ୍କର କ୍ଷମତା ହ୍ରାସ ବିରୁଦ୍ଧରେ, ସୁଲତାନଙ୍କର ଯେଉଁ କ୍ଷମତାକୁ ଇଂରେଜମାନେ ଆଣୁଥିଲେ ହାରି, ସେଇ ତା ବିରୋଧରେ ଦୁଇ ଅଲି ଭ୍ରାତା, ସୌକତ ଅଲି, ମହମ୍ମଦ ଅଲି। ମନେ ରଖିଥିବେ, ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଦୁଇ ଅଲି ବ୍ରଦର୍ସ, ଜଣେ ହେଉଛନ୍ତି ସୌକତ ଅଲି, ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି। ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଏବଂ ଏଇ ଖିଲାଫତ ଆନ୍ଦୋଳନକୁ ଦେଖନ୍ତୁ, ଏଇଟା କାହିଁକି ଖିଲାଫତ ହେଲା? କାରଣ ମୁସଲମାନ ମାନଙ୍କର ଖଲିଫା, ମୁସଲମାନ ମାନେ ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ କରୁଥିବାରୁ ଏହାର ନାଁ ହେଉଛି ଖିଲାଫତ ଆନ୍ଦୋଳନ। ତାହେଲେ ଆନ୍ଦୋଳନ କେମିତି ହେଲା? ଆନ୍ଦୋଳନ ପରିଚାଳନା ପାଇଁ ଗୋଟେ ଖିଲାଫତ କମିଟି ହେବ। ଆନ୍ଦୋଳନ କ'ଣ ମନ ଇଚ୍ଛା ହେବ କି? ପ୍ରଥମେ ଗୋଟେ କମିଟି ହେବ ଏବଂ ଖିଲାଫତ କମିଟି କରାହେଲା। ଏଇ ଖିଲାଫତ କମିଟିରେ କିଏ କିଏ ରହିଲେ? ଆମେ ଦେଖିଲେ ଦୁଇ ଅଲି ବ୍ରଦର୍ସ, ମାନେ ଜଣେ ହେଉଛନ୍ତି ସୌକତ ଅଲି ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି। ତାଙ୍କ ସହିତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହସରତ ମୋହାନୀ। କେମିତି ମନେ ରଖିବେ? ଏମିତି ମନେ ରଖିବେ, କାଲାମ ହଜମୋଲା ଖାଇ ହସିଲେ। କାଲାମରୁ ହେଲା ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ, ହଜମଲାରୁ ହେଲା ହକିମ ହଜମଲା ଖାଁ ଏବଂ ହସିଲେରୁ ହସରତ ମୋହାନୀ। ଏଇମାନେ ମଧ୍ୟ ସଦସ୍ୟ ରହିଥିଲେ। ଏବଂ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ମୌଲାନା ଆବୁଲ କାଲାମ ଆଜାଦ, ଆମେ ସମସ୍ତେ ଜାଣିଛେ ତାଙ୍କର ମୂଳ ନାଁ ପରୀକ୍ଷାରେ ବହୁତ ସମୟରେ ପଚାରିଛି, ମୋହିଉଦ୍ଦିନ ଅହମ୍ମଦ, ମୋହିଉଦ୍ଦିନ ଅହମ୍ମଦ। ଏବଂ ସେ ହେଉଛନ୍ତି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ପରୀକ୍ଷାରେ ପଡ଼ିବ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ମୌଲାନା ଆବୁଲ କାଲାମ ଆଜାଦ ବା ମୋହିଉଦ୍ଦିନ ଅହମ୍ମଦ। ଏବଂ ଆମେ ଜାଣିଛେ, ସେ ବି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଥିଲେ ଏବଂ ସେ ଗୋଟେ ବହି ଲେଖିଛନ୍ତି, ତା ନାଁ କ'ଣ? India Wins Freedom, India Wins Freedom। ହେଲା, ମୁସଲିମ ଥିଲେ କିନ୍ତୁ ଭାରତକୁ ବହୁତ ସପୋର୍ଟ କରିଛନ୍ତି ଏବଂ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଆଇଆଇଟି ଯେଉଁ ଖଡ଼ଗପୁର ହେଇଛି, ତାଙ୍କରି ଅବଦାନ। ତାପରେ ଦେଖିବା, ଏବଂ 1992ରେ ତାଙ୍କୁ ମରଣୋତ୍ତର, ମରିଗଲା ପରେ ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଛି। 1992ରେ ତାଙ୍କୁ ଭାରତ ରତ୍ନ ପୁରସ୍କାର ମଧ୍ୟ ଦିଆଯାଇଛି ମରଣୋତ୍ତର। ତାପରେ ଦେଖିବା, ତାହେଲେ ମୁସଲମାନ ମାନେ ବର୍ତ୍ତମାନ ରେଡ଼ି, କାରଣ ତାଙ୍କ ଖଲିଫାଙ୍କୁ ଇଂରେଜମାନେ କ'ଣ କରିଛନ୍ତି? ଅସମ୍ମାନ କରିଛନ୍ତି। ତାଙ୍କ ଖଲିଫାଙ୍କୁ କ୍ଷମତା କମେଇ ଦେଇଛନ୍ତି ଇଂରେଜମାନେ। ତେଣୁ ମୁସଲମାନ ମାନେ ଏଡ଼େ ରାଗିକି ଅଛନ୍ତି। ଏହାର ସୁଯୋଗ ନେଲେ ମହାତ୍ମା ଗାନ୍ଧୀ। ତାମାନେ ମହାତ୍ମା ଗାନ୍ଧୀ ଦେଖିଲେ ଏଇଟା ହେଉଛି ଗୋଟେ ମୌକା। ସେପଟେ ମୁସଲମାନ ମାନେ କରୁଛନ୍ତି ଖିଲାଫତ ଆନ୍ଦୋଳନ। ବର୍ତ୍ତମାନ ଗାନ୍ଧିଜୀ କହିଲେ, ଆମେ ହିନ୍ଦୁ ମୁସଲମାନଙ୍କୁ ଏକାଠି କରିଦେଲେ ଭାରତରେ ଗୋଟେ ବଡ଼ ଆନ୍ଦୋଳନ ହେବ। ତେଣୁ ଭାରତରେ ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକାଠି କରି ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ବି ସମର୍ଥନ କଲେ। ତେଣୁ ମୁସଲିମ ମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଗାନ୍ଧିଜୀ କାହିଁକି ସମର୍ଥନ କଲେ? କାରଣ ଏଇଥିପାଇଁ ସମର୍ଥନ କଲେ ଯେ ହିନ୍ଦୁ ମୁସଲମାନ ଏକାଠି ହେଇଯିବେ, ଏକାଠି ହେଲେ ଗୋଟେ ଜାତୀୟ ସ୍ତରରେ ବା ଜାତୀୟ ଆନ୍ଦୋଳନର ଭିତ୍ତିଭୂମି ଗୋଟେ ଦୃଢ଼ ହୋଇପାରିବ, ଆମେ ଗୋଟେ ଜାତୀୟ ଆନ୍ଦୋଳନ କରିପାରିବା। ସେଇଥିପାଇଁ ସେ ସମର୍ଥନ କରିଥିଲେ। 1919 ମସିହା ନଭେମ୍ବରରେ ଗାନ୍ଧିଜୀ କ'ଣ ହେଲେ? ଏହାର ସଭାପତି ହେଲେ। ନିଖିଳ ଭାରତ ଖିଲାଫତ ସମ୍ମିଳନୀ, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ହେଲେ ଗାନ୍ଧିଜୀ 1919 ନଭେମ୍ବରରେ। ଏବଂ ଗାନ୍ଧିଜୀ କହିଲେ ଯଦି କ'ଣ କଲେ, ସଭାପତି ତ ହେଲେ ଏବଂ ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ କରାଯିବ। ତେଣୁ ଗାନ୍ଧିଜୀ କହିଲେ, ମୁସଲମାନ ଯେଉଁ ତାଙ୍କ ସୁଲତାନଙ୍କ ଅଞ୍ଚଳ, ସୁଲତାନଙ୍କ ପାଖରେ ବହୁତ ଅଞ୍ଚଳ ରହିବା ଦରକାର ଏବଂ ମୁସଲମାନମାନଙ୍କର ଯେଉଁ ପବିତ୍ର ସ୍ଥାନ ସେଗୁଡ଼ିକ ମଧ୍ୟ ସୁରକ୍ଷା କରିବା ଦରକାର। ଯଦି ନ ରହିଲା, ସରକାରଙ୍କୁ ବର୍ଜନ କରାଯିବ, ଭାରତରେ ଇଂରେଜ ସରକାରଙ୍କୁ ବର୍ଜନ କରାଯିବ, ତାଙ୍କ ସହିତ ଅସହଯୋଗ କରାଯିବ ବୋଲି ସେ ଯେଉଁ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏବଂ ଦେଖନ୍ତୁ, ଏଇ ଯେଉଁ ଧମକ ଦେଲେ ଭାରତୀୟମାନେ, ଏଇ ଧମକ ଦେଲେ ଇଂରେଜମାନଙ୍କୁ, ତଥାପି ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। ଆମେ ଜାଣିଥିଲେ ଜର୍ମାନୀ ଉପରେ ଭର୍ସାଇ ସନ୍ଧି ଏବଂ ତୁର୍କୀ ଉପରେ ସେଭର୍ସ ଚୁକ୍ତି। ମନେ ରଖିବେ, ପରୀକ୍ଷାରେ ପଡ଼େ, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲାଗିଥିଲା? ସେଭର୍ସ ହେଲା। ଏବଂ ତା ଦ୍ୱାରା କ'ଣ ହେଲା? ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ସୁଲତାନଙ୍କ ପାଖରୁ ବହୁତ ଅଞ୍ଚଳ ଛଡ଼େଇ ନିଆଗଲା। ତେଣୁ ଗାନ୍ଧିଜୀ ପରାମର୍ଶ ଦେଲେ, ନିଖିଳ ଭାରତ ଖିଲାଫତ କମିଟି କ'ଣ କରୁ? ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ କରୁ। ଇଂରେଜମାନଙ୍କୁ ଅସହଯୋଗ କରିବା। କୌଣସି ଲୋକ ଶିକ୍ଷାନୁଷ୍ଠାନକୁ ଯିବେନି, କିଏ ନ୍ୟାୟାଳୟକୁ ଯିବେନି ବା କୋର୍ଟରେ ରହିବେନି, ବିଚାରପତି ହେବେନି ବା ଓକିଲ ହେବେନି, ଏଇଭଳି ଭାବରେ ଅସହଯୋଗ କରାଯିବ। ତେଣୁ ଆହ୍ଲାବାଦ ଠାରେ ଗୋଟେ ସର୍ବଦଳୀୟ ବୈଠକ ଡକାଗଲା। ଆହ୍ଲାବାଦ ଠାରେ ଗୋଟେ ସର୍ବଦଳୀୟ ବୈଠକ ଡକାଗଲା 1920 ଜୁନ 9ରେ। ଏବଂ ସେଇଠି ଗାନ୍ଧିଜୀ କ'ଣ କଲେ? ନେତୃତ୍ୱ ନେଲେ। ଖିଲାଫତ କମିଟି କ'ଣ କରୁ? ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ତେଣୁ ଆହ୍ଲାବାଦରେ ଯେଉଁ ସର୍ବଦଳୀୟ ବୈଠକ ଡକାଗଲା, ହିନ୍ଦୁ ମୁସଲମାନ ମାନେ ମିଶିକି ଯେଉଁ ବୈଠକ କଲେ, ସେଇଠି ନିଷ୍ପତ୍ତି ନିଆଗଲା ଯେ ଇଂରେଜ ସରକାରଙ୍କ ସହିତ ସବୁ ପ୍ରକାରର ସମ୍ପର୍କ ଛିନ୍ନ କରିବା, ତାଙ୍କୁ ଆଉ କର ଟ୍ୟାକ୍ସ ଫ୍ୟାକ୍ସ କିଛି ଦେବାନି, ତାଙ୍କ ଶିକ୍ଷାନୁଷ୍ଠାନରେ ପଢ଼ିବାନି, ତାଙ୍କର ଯାହା ସବୁ ଇଂରେଜମାନେ କରିଛନ୍ତି ସେଠୁ ସବୁ ଚାକିରି ଛାଡ଼ିବା ବା ସବୁ ତାଙ୍କୁ ଅସହଯୋଗ କରିବା ଇଂରେଜମାନଙ୍କୁ। ତେଣୁ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାପରେ ଦେଖିବା, ତାହେଲେ ଆନୁଷ୍ଠାନିକ ଭାବେ କେବେ ଅସହଯୋଗ ଆରମ୍ଭ ହେଲା? 1920 ଅଗଷ୍ଟ 1। 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଲା। କାହିଁକି ନା ଅଗଷ୍ଟ 1ରେ କାହିଁକି ହେଲା ନା ସେଇଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଆମର ଲୋକମାନ୍ୟ ଅତି ପ୍ରିୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା, ମୃତ୍ୟୁ ହୋଇଥିଲା ଅଗଷ୍ଟ 1 1920। ଏବଂ ସେଇ ଦିନଟାକୁ ଆମେ ଶୋକ ଦିବସ ଭାବରେ ପାଳନ କରିଥିଲେ ଏବଂ ଆନ୍ଦୋଳନ ସେଇ ଦିନଠୁ ଆରମ୍ଭ ହୋଇଥିଲା। ତେଣୁ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଦେଖାଇଥିଲା, ଗୋଟେ ଶୋକ ଆଉ ଆନ୍ଦୋଳନ। ତେଣୁ ଦେଶରେ ହରତାଳ ହେଇଥିଲା, ଶୋଭାଯାତ୍ରା ହେଇଥିଲା। ଦେଖନ୍ତୁ ବନ୍ଧୁଗଣ, ଏଇଠି ତାହେଲେ କାହିଁକି ହେଲା ଏଇ ଅସହଯୋଗ ଆନ୍ଦୋଳନ? ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ, ଭାରତରେ ଚମ୍ପାରନ ଆନ୍ଦୋଳନ। ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ବିରୋଧୀ ଆନ୍ଦୋଳନ ଏବଂ ତୃତୀୟ ଆନ୍ଦୋଳନ ହେଉଛି ମାନେ ଗଣ ଆନ୍ଦୋଳନ। ଜାତୀୟ ସ୍ତରୀୟ ଆନ୍ଦୋଳନ ହେଲା ରାଓଲାତ, କିନ୍ତୁ ଗଣ ଆନ୍ଦୋଳନ ଯଦି ପଚାରେ ଅସହଯୋଗ। ଅସହଯୋଗ ହେଲା, ଯାହାକି 1920ରେ ହେଇଥିଲା। କାହିଁକି ହେଲା ନା କାରଣ ଆମେ ଜାଣିଛେ, ଗୋଟେ ହେଲା ରାଓଲାତ ଆଇନ ଯୋଗୁଁ, ଯେଉଁ ମାନେ ବିନା ବିଚାରରେ କାରାଦଣ୍ଡ ଦେଇ ଦେଉଥିଲେ, ଜେଲ୍ ଦେଇ ଦେଉଥିଲେ, ସେଥିପାଇଁ। ଦୁଇରେ ଜାଲିଆନାବାଗରେ ବହୁତ ଭାରତୀୟମାନେ ମରିଥିଲେ। ତିନିରେ ଆମେ ଦେଖିଲେ ଏ ଯେଉଁ ମୁସଲମାନ ମାନେ ଯେଉଁ ତାଙ୍କ ଧର୍ମଗୁରୁକୁ ଯେଉଁ ଅସମ୍ମାନ କରାଗଲା, ସେଥିପାଇଁ। ତେଣୁ ଇଂରେଜ ଗାନ୍ଧିଜୀ କ'ଣ କଲେ? ଇଂରେଜମାନଙ୍କ ଉପରୁ ନୈତିକତା, ଇଂରେଜମାନଙ୍କର ନୈତିକତା ଉପରୁ ବିଶ୍ୱାସ ହରାଇଲେ ଏବଂ କହିଲେ ଯେ ସରକାରଙ୍କୁ ଆମେ ସାହାଯ୍ୟ ନ କରି ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେବା। ଶାନ୍ତି ଉପାୟରେ, ଅହିଂସା ଉପାୟରେ ଆମେ ଅସହଯୋଗ କରିବା। ତେଣୁ କ'ଣ କରାଗଲା ଦେଖନ୍ତୁ। ଭାରତ ଶାସନ ଆଇନ 1919ରେ ଆଇଲା। 1919 ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି 1919 ଗୁରୁତ୍ୱପୂର୍ଣ୍ଣ? ଏକରେ 1919ରେ ଆପଣମାନେ ସମସ୍ତେ ଜାଣିଛନ୍ତି ରାଓଲାତ ଆଇନ ଆସିଥିଲା, ଯେଉଁଥିରେ ଭାରତୀୟମାନଙ୍କୁ ବିନା ବିଚାରରେ କାରାଦଣ୍ଡ ଦିଆଯାଉଥିଲା। ତାପରେ 1919 ଏପ୍ରିଲରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହେଇଗଲା। ପୁଣି 1919ରେ ଆପଣମାନେ ସମସ୍ତେ ଜାଣିଥିବେ ଭାରତ ଶାସନ ଆଇନ ଆସିଲା, ଯେଉଁ ଆଇନରେ ଇଂରେଜମାନଙ୍କୁ ବେଶୀ ପାୱାର ଦିଆଗଲା, ଭାରତମାନଙ୍କୁ ଦିଆଗଲାନି। ଏବଂ ଚାରିରେ ଆମେ ଯଦି ଦେଖିବା ଯେଉଁ ହଣ୍ଟର କମିଟି ଗଠନ, ହଣ୍ଟର କମିଟି ହେଇଥିଲା। ଏଇ ହଣ୍ଟର କମିଟିରେ ଯିଏ ଜାଲିଆନାବାଗ ହତ୍ୟାକାଣ୍ଡ କରିଥିଲେ ତାଙ୍କୁ ଓଲଟି ସପୋର୍ଟ କରାଯାଇଥିଲା, ତାଙ୍କୁ ଦୋଷୀ ନ କରେଇ ଓଲଟି ତାଙ୍କୁ ପ୍ରଶଂସା କରାଯାଇଥିଲା ହଣ୍ଟର କମିଟିରେ। ସେଥିପାଇଁ ମଧ୍ୟ ଅସହଯୋଗ ଆନ୍ଦୋଳନ ହେଇଥିଲା। ତାହେଲେ ଅସହଯୋଗ ଆନ୍ଦୋଳନର କାରଣ ଗୁଡ଼ିକ ହେଉଛି ଏଇଟା ସବୁ। ଏଇ କାରଣ ଯୋଗୁଁ ଅସହଯୋଗ ଆନ୍ଦୋଳନ ଭାରତରେ ହେଇଥିଲା। ପ୍ରଥମେ ଆମେ ଦେଖିବା ଭାରତ ଶାସନ ଆଇନ 1919 କ'ଣ। ପରୀକ୍ଷାରେ ପଡ଼େ ଭାରତ ଶାସନ ଆଇନ 1919 କ'ଣ। ତେଣୁ ଇଂଲଣ୍ଡର ବୈଦେଶିକ ସଚିବ, ସେକ୍ରେଟାରୀ ସଚିବ ଏଡୱିନ୍ ମଣ୍ଟେଗ୍ୟୁ ଏବଂ ଭାରତରେ ଥିଲେ କିଏ? ଭାଇସରାୟ ଲର୍ଡ ଚେମ୍ସଫୋର୍ଡ। ଭାରତରେ ଥିଲେ ଚେମ୍ସଫୋର୍ଡ ଭାଇସରାୟ ଏବଂ ଇଂଲଣ୍ଡରେ ଥିଲେ ଏଡୱିନ୍ ମଣ୍ଟେଗ୍ୟୁ। ତେଣୁ ଏଇ ଦୁଇ ଜଣ ପ୍ରସ୍ତୁତ କଲେ ଗୋଟେ ଆଇନ ସଂସ୍କାର, ସାମ୍ବିଧାନ ସଂସ୍କାର 1919 ଡିସେମ୍ବର 23 ଠାରୁ ଲାଗୁ କରାଗଲା, ଯାହାକି କୁହାଗଲା ଭାରତ ଶାସନ ଆଇନ 1919। ତାକୁ କିଏ କରିଥିଲେ ନା ଇଂଲଣ୍ଡରେ ଥିଲେ ସଚିବ ଏଡୱିନ୍ ମଣ୍ଟେଗ୍ୟୁ, ଭାରତରେ ଥିଲେ ଲର୍ଡ ଚେମ୍ସଫୋର୍ଡ, ଲର୍ଡ ଚେମ୍ସଫୋର୍ଡ ହେଲା। ତେଣୁ ଏଥିରେ ବହୁତ ଭୁଲ ରହିଯାଇଥିଲା। କ'ଣ ନା ଭୁଲ ଏଥିରେ ରହିଥିଲା ଯେ ଭାଇସରାୟ ଯେଉଁ ଲର୍ଡ ଚେମ୍ସଫୋର୍ଡ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ତେଣୁ ଭାରତର ଭାଇସରାୟ ଯଦି ଭୁଲ କରନ୍ତି ବା ଠିକ୍ କରନ୍ତି, କାହା ପକ୍ଷରେ ଦାୟୀ ରହିଲେ? ଇଂଲଣ୍ଡ ଯେଉଁ ଇଂଲଣ୍ଡ ସଂସଦ ବା ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଦାୟୀ ରହିଲେ, କିନ୍ତୁ ଭାରତର ସଂସଦ ପାଖରେ ଦାୟୀ ରହିଲେନି। ତେଣୁ ମନ ଇଚ୍ଛା କାମ କରିବେ ସିଏ। ଏବଂ ଦ୍ୱିତୀୟ କଥା, ପ୍ରାଦେଶିକ ସ୍ତରରେ ବା ରାଜ୍ୟ ସ୍ତରରେ ଦ୍ୱୈତ ଶାସନ କ୍ଷମତା ହେଲା। ଦ୍ୱୈତ ଶାସନ, ଡୁଆଲ ସିଷ୍ଟମ। ପରୀକ୍ଷାରେ ପଡ଼ିବ, କେଉଁ ଶାସନ ଆଇନରେ ଦ୍ୱୈତ ଶାସନ ବ୍ୟବସ୍ଥା ଲାଗୁ ହୋଇଥିଲା? 1919 ଭାରତ ଶାସନ ଆଇନ ହେଲା। ଦ୍ୱୈତ ଶାସନ ଅନୁସାରେ ରାଜ୍ୟପାଳଙ୍କ ଅଧୀନରେ ଯେଉଁ ବିଭାଗ ଗୁଡ଼ିକ ରଖାଗଲା, ତାଠାରୁ କମ ପାୱାରଫୁଲ ବା ତାଠାରୁ କମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ମାନେ ମନ୍ତ୍ରୀମାନଙ୍କ ପାଖରେ କମ ପାୱାର, ରାଜ୍ୟପାଳଙ୍କ ପାଖରେ ବହୁତ ପାୱାର। ଏଇଟା ହେଲା ସେକେଣ୍ଡ କଥା। କିନ୍ତୁ ଏମିତି ହେବା କଥା କି ନା? ଏବଂ ତୃତୀୟରେ କ'ଣ କରାଗଲା? କେନ୍ଦ୍ରୀୟ ବ୍ୟବସ୍ଥାପକ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନଙ୍କ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ହେଲା। ତେଣୁ ଦେଖନ୍ତୁ କେତେ ଭୁଲ ଅଛି ଗୋଟେ ଆଇନରେ। ପ୍ରଥମ ଆଇନ ହେଉଛି ଭାରତର ଭାଇସରାୟ ଆଉ ମନ୍ତ୍ରୀ ପରିଷଦ ଭାରତର ସଂସଦ ପାଖରେ ଦାୟୀ ରହିବେନି, ଇଂଲଣ୍ଡ ମନ୍ତ୍ରିମଣ୍ଡଳ ପାଖରେ ଦାୟୀ ରହିବେ ପ୍ରଥମ। ଦ୍ୱିତୀୟରେ କରାଗଲା ରାଜ୍ୟପାଳଙ୍କର କ୍ଷମତା ବହୁତ, ମନ୍ତ୍ରୀମାନଙ୍କର କ୍ଷମତା ବହୁତ କମ। ତୃତୀୟରେ କରାଗଲା ମୁସଲମାନମାନଙ୍କୁ ଦିଆଯାଇଥିଲା, ଯଦି କହିବା କ'ଣ, ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ। ମୁସଲମାନମାନଙ୍କୁ ଗୋଟେ ସ୍ପେଶାଲ ଇଲେକ୍ସନରେ ଠିଆ ହେବା ପାଇଁ ତାଙ୍କୁ ଗୋଟେ ଦିଆଯାଇଥିଲା ଯେ ସେଠି କେବଳ ମୁସଲମାନ ମାନେ ଭୋଟ ଦେଇପାରିବେ, ମୁସଲମାନ ଲୋକମାନେ ଠିଆ ହେଇପାରିବେ। ବର୍ତ୍ତମାନ ପୁଣି ଇଂରେଜମାନେ କ'ଣ କରୁଛନ୍ତି? ଶିଖ ମାନଙ୍କ ପାଇଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ କରୁଛନ୍ତି। ଏ ବାବାରେ ବାବା, ଭାରତକୁ ପୁରା ଭାଙ୍ଗି ଦେବାକୁ ଚିନ୍ତା କରୁଛନ୍ତି। ଏବଂ ଚତୁର୍ଥରେ ଭାରତର ଭୋଟ ଦାନ ଅଧିକାରକୁ ସଂକୁଚିତ କରାଗଲା। ଅନ୍ୟ ମାନେ ଅଳ୍ପ କିଛି ଲୋକ ଭୋଟ ଦେଇପାରିବେ, ଯେଉଁଟା ପୁରା ସଂକୁଚିତ କରାଗଲା। ତେଣୁ ଏଇ ଯେଉଁ ସଂସ୍କାର ଗୁଡ଼ିକ ସନ୍ତୋଷଜନକ ନୁହେଁ ବୋଲି ଘୋଷଣା ଦାବି କରି ଗୋଟେ ଶକ୍ତିଶାଳୀ ସ୍ୱରାଜ ଦାବି ହେଇଥିଲା। ତାପରେ ଦେଖିବା ହଣ୍ଟର କମିଟି କ'ଣ। ଏଇଟା ଗୋଟେ ପରୀକ୍ଷାରେ ଆସିବ, ଇମ୍ପୋର୍ଟାଣ୍ଟଟା। ହଣ୍ଟର କମିଟି ଏଟା କ'ଣ ନା ଜାଲିଆନାବାଗ ହତ୍ୟାକାଣ୍ଡ ହେଲା, ବହୁତ ଲୋକ ମଲେ। ତେଣୁ ଗୋଟେ ସରକାରୀ ତଦନ୍ତ ଦାବି ହେଲା ଯେ ସରକାର ତଦନ୍ତ କରନ୍ତୁ, କାହାର ଭୁଲ କାହାର ଠିକ୍, କେତେ ଲୋକ ମରିଛନ୍ତି। ତେଣୁ ସରକାର କ'ଣ କଲେ? 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କଲେ। କିନ୍ତୁ ଏଇ ଯେଉଁ କମିଟି ହେଲା, ପ୍ରକୃତରେ ଏହା ଧୂଆଁବାଣ ଥିଲା ଏବଂ ବ୍ରିଟିଶର ଲର୍ଡସ ସଭା ଜେନେରାଲ ଡାୟାରଙ୍କ କାମକୁ ଅଲରେଡ଼ି ଅନୁମୋଦନ କରିଥିଲା। ଜେନେରାଲ ଡାୟାର ଯେ ବହୁତ ଭାରତୀୟଙ୍କୁ ମାରିଥିଲା, ତାଙ୍କ କାମକୁ ବ୍ରିଟିଶର ଲର୍ଡସ ସଭା ଅଲରେଡ଼ି ଅନୁମୋଦନ କରୁଛି, ଭଲ ବୋଲି କହୁଛି, ପ୍ରଶଂସା କରୁଛି ଏବଂ କହୁଛନ୍ତି ଇଂରେଜମାନେ ଯେ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ସିଏ 30,000 ପାଉଣ୍ଡ ବ୍ରିଟିଶ ଲୋକମାନଙ୍କୁ ଦେଇଛନ୍ତି, ତେଣୁ ସେ ଭଲ କାମ କରିଛନ୍ତି। ଜଣେ ମାରିକି ଯାଉଛି, ତାକୁ ଅଲରେଡ଼ି ସମ୍ମାନ ଦିଆଯାଉଛି, ହଣ୍ଟର କମିଟି ରିପୋର୍ଟ କହୁଛି ହେଲା। ତେଣୁ ଏଟା ଗୋଟେ ଭାରତୀୟମାନେ ଏଟା ଏଇଥିପାଇଁ ମଧ୍ୟ ବିଦ୍ରୋହ କରିଥିଲେ। ଆମେ ଦେଖିଲେ ଗୋଟେ ହେଲା ଖିଲାଫତ ଆନ୍ଦୋଳନ, ଯେଉଁଥିରେ ମୁସଲମାନ ମାନେ ଆମ ସହିତ ଏକ ହେଇଥିଲେ। ଦୁଇରେ ହେଲା ଭାରତ ଶାସନ ଆଇନ, ଯେଉଁଥିରେ ବହୁତ ଭୁଲ ଥିଲା। ତିନିରେ ହେଲା ହଣ୍ଟର କମିଟି ରିପୋର୍ଟ, ଯେଉଁ କମିଟି ଅଲରେଡ଼ି ଜେନେରାଲ ଡାୟାରଙ୍କ କାମକୁ ଅଲରେଡ଼ି ଅନୁମୋଦନ କରିଥିଲା। ଏବଂ ଚତୁର୍ଥରେ ଦେଖିବା ଅସହଯୋଗ ଆନ୍ଦୋଳନ କେମିତି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଅସହଯୋଗ ପରୀକ୍ଷାରେ ଏଟା ନିଶ୍ଚିତ ପଡ଼ିବ, ନିଶ୍ଚିତ ଇମ୍ପୋର୍ଟାଣ୍ଟ 100%। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନର କ'ଣ ଥିଲା, କ'ଣ କ'ଣ କରାଯିବ? ଆମେ ଦେଖନ୍ତୁ, ଦେଖିବା ଯଦି ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା, ମେନ୍ କଥା ଥିଲା ଇଂରେଜମାନେ ଯେଉଁ ଅନୁଷ୍ଠାନ କରିଛନ୍ତି ଏବଂ ଇଂରେଜମାନଙ୍କର ଯେଉଁ ଦ୍ରବ୍ୟକୁ ବର୍ଜନ କରିବା। ଇଂରେଜ ଇନଷ୍ଟିଚ୍ୟୁଟ୍, ଇଂରେଜମାନେ ଯାହା ଯାହା ସବୁ କରିଛନ୍ତି ତାକୁ ବର୍ଜନ କରିବା, ସେଠୁ ଓହରି ଆସିବା ଏବଂ ଇଂରେଜମାନେ ଯେଉଁ ଜିନିଷପତ୍ର ଆମକୁ ବିକୁଛନ୍ତି କେହି କିଣିବେନି, ବିଦେଶୀ ଦ୍ରବ୍ୟ, ବସ୍ତ୍ର ଫସ୍ତ୍ର ସବୁ ବର୍ଜନ କରିବା ହେଲା। ତାହେଲେ ଦେଖନ୍ତୁ କ'ଣ କ'ଣ ବର୍ଜନ କରିବା। ପ୍ରଥମ ଦେଖନ୍ତୁ କ'ଣ ବର୍ଜନ କରିବେ, ଭୋଟ ବର୍ଜନ। ପ୍ରଥମ ହେଲା 1919 ଯେଉଁ ଭାରତ ଶାସନ ଆଇନ ଆସିଥିଲା, ସେଥିରେ ଆଗକୁ ଯେଉଁ ନିର୍ବାଚନ ହେଉଥିଲା ଆଉ ଉତ୍ସବ ସେଗୁଡ଼ିକ ବର୍ଜନ କରାଯିବ। ନିର୍ବାଚନ କେହି ଭୋଟ ଦେବେନି, କେହି ଉତ୍ସବ କରିବେ ନାହିଁ। ଦୁଇରେ ଯିଏ ଯାହା ଉପାଧି ପାଇଛି ସବୁ ଫେରେଇବେ। ଇଂରେଜମାନଙ୍କଠୁ ଯିଏ ରାୟବାହାଦୁର କି କିଏ ସାର୍ ଉପାଧି ପାଇଛି ସବୁ ଫେରେଇବ।
ଉପାଧି ଫେରାଇ ଦେବେ। ସରକାରୀ ପଦବୀରେ ଯିଏ ଅଛନ୍ତି ସବୁ ଇସ୍ତଫା ଦେଇଦେବେ, ଚାକିରିରୁ ରେଜିଗ୍ନେସନ୍, ଇସ୍ତଫା ଦେଇଦେବେ। ଏବଂ ଯେଉଁ ଆଇନଜୀବୀ ଓକିଲମାନେ ଅଛନ୍ତି, ସେମାନେ ବିଚାରାଳୟକୁ ବର୍ଜନ କରିବେ। ବିଚାରାଳୟ ବର୍ଜନ, କୋର୍ଟକୁ ବର୍ଜନ କରିବେ, କୋର୍ଟ ଆଉ ଯିବେନି। ଏବଂ ଛାତ୍ରମାନେ ସ୍କୁଲ କଲେଜକୁ ଯିବେ ନାହିଁ, ବର୍ଜନ କରିବେ। ତିନିରେ ବିଦେଶୀ ଦ୍ରବ୍ୟ ଆଉ ବିଦେଶୀ ଲୁଗାକୁ ବର୍ଜନ କରାଯିବ। ଇଂରେଜମାନେ ଯେଉଁ ଜିନିଷ ବିକୁଛନ୍ତି ଆଉ ଯେଉଁ ଲୁଗା ବିକୁଛନ୍ତି, ସବୁକୁ ବର୍ଜନ କରାଯିବ। ଏଇଟା ଥିଲା ବର୍ଜନାତ୍ମକ କାର୍ଯ୍ୟ। ଆଉ ଗୋଟେ ଥିଲା ଗଠନ କାମ। ଆଉ ଭଲ କାମ କ'ଣ କରିବେ? ଏଇ ଯେଉଁ ଆନ୍ଦୋଳନ ଚାଲୁଥିବା ସମୟରେ କ'ଣ କରାଯିବ ନା ଖଦି ବ୍ୟବହାର, ହାତ କାଟିକି ଯେଉଁ ଅରଟରେ ଖଦି ବ୍ୟବହାର କରିବେ। ଗ୍ରାମ୍ୟ ଉଦ୍ୟୋଗର ପ୍ରସାର, ଗାଁରେ ଗାଁରେ ଉଦ୍ୟୋଗ କରାହେବ, ଇଂରେଜମାନଙ୍କ ଉପରେ ଆଉ ନିର୍ଭର କରାଯିବନି। ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରାଯିବ। ଅସ୍ପୃଶ୍ୟତା, ଛୁଆଁ ଅଛୁଆଁ ଭେଦଭାବକୁ ଦୂରେଇବା ଏବଂ ଏକତା, ହିନ୍ଦୁ ମୁସଲମାନ ସବୁ ଏକାଠି ହେବା ଏବଂ ଜାତୀୟ ଶିକ୍ଷାନୁଷ୍ଠାନ କରିବା, ନିଜେ ଶିକ୍ଷାନୁଷ୍ଠାନ କରିବା, ଯେମିତି ଆମ ଗୋପବନ୍ଧୁ ଓଡ଼ିଶାରେ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ, ଏବେ ବି ଅଛି। ତାପରେ ଦେଖନ୍ତୁ, ତାହେଲେ ଦେଖିବା, ଏଥିରେ ବହୁତ ଲୋକ ଯୋଗ ଦେଇଥିଲେ। ଏବଂ ଗାନ୍ଧିଜୀଙ୍କ ଡାକରାରେ ଦେଖନ୍ତୁ, ଗାନ୍ଧିଜୀଙ୍କ ଡାକରାରେ ବରିଷ୍ଠ ଆଇନଜୀବୀ ମୋତିଲାଲ ନେହେରୁ, ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ମଧ୍ୟ, ଯିଏ ଜଣେ ଖ୍ୟାତନାମ ଓକିଲ ଥିଲେ, ସିଏ ବି ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କ ଗୁରୁ ଏବଂ ମୋତିଲାଲ ନେହେରୁ ଜବାହରଲାଲ ନେହେରୁଙ୍କ ବାପା ଗାନ୍ଧିଜୀଙ୍କ ଡାକରାରେ ଓକିଲାତି ଛାଡ଼ି ଦେଇଥିଲେ। ଦେଖନ୍ତୁ, ତାପରେ କ'ଣ ହେଇଛି? ଇସ୍ତଫା ଦେଇଥିଲେ ଚାକିରିରୁ। ଆଉ କିଏ କିଏ ଦେଖନ୍ତୁ, ଇସ୍ତଫା କିଏ କିଏ ଦେଇଥିଲେ? ହଁ, ଚିତ୍ତରଞ୍ଜନ ଦାସକୁ ମୋତିଲାଲ ନେହେରୁ। ଏବଂ କିଏ କିଏ, କେଉଁ କେଉଁ ଲୋକ ସବୁ ଯୋଗ ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଏମାନେ ସବୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁତ ଲୋକ ଜେଲ୍ ଗଲେ। ଏବଂ ଏହି ସମୟରେ ଗୋଟେ ଗଠନ ହେଇଥିଲା ତିଳକ ସ୍ୱରାଜ ପାଣ୍ଠି। ତିଲକ ସ୍ୱରାଜ ପାଣ୍ଠି, ଯେହେତୁ ଆମର ବାଲ ଗଙ୍ଗାଧର ତିଲକଙ୍କର ଡେଥ୍ ହେଇଥିଲା ଅଗଷ୍ଟ 1ରେ, ସେଥିପାଇଁ ଗୋଟେ ପାଣ୍ଠି କରାଯାଇଥିଲା। ସମସ୍ତେ ଲୋକମାନେ ସେଇ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରୁଥିଲେ ଏବଂ ଯାହାଫଳରେ ଅଳ୍ପ ଦିନ ଭିତରେ ସେଠି 1 କୋଟି ଟଙ୍କା, ସେ ସମୟରେ 1 କୋଟି ଟଙ୍କା ସେଇ ତିଲକ ସ୍ୱରାଜ ପାଣ୍ଠିରେ ଏକାଠି ହେଇପାରିଥିଲା। ଆମ ଯେଉଁ ଓଡ଼ିଶାରୁ ରମାଦେବୀ ତାଙ୍କର ସବୁ ଗହଣା ଦେଇ ଦେଇଥିଲେ। ତାପରେ ଦେଖନ୍ତୁ, ଏହି ସମୟରେ ଏପଟେ ଅସହଯୋଗ ଆନ୍ଦୋଳନ ଚାଲିଛି, ସେପଟେ ୱେଲ୍ସର ଯୁବରାଜ ଭାରତ ପରିଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନେ ବାସନ୍ଦ କଲେ। ୱେଲ୍ସର ଯୁବରାଜ ଭାରତ ଆସିଲେ ମଧ୍ୟ ତାଙ୍କୁ କେହି ଦର୍ଶନ ଦେଲେନି ବା ତାଙ୍କ ପରିଦର୍ଶନକୁ ବାସନ୍ଦ କରିଥିଲେ ଏବଂ ଜନସାଧାରଣ ଅସହଯୋଗ କଲେ। ଏଇଠି 1921ରେ ଆଉ ଗୋଟେ ମିଟିଂ ହେଲା। ଆମେ ସମସ୍ତେ ଜାଣିଛେ ଉଣେଇଶହ, ହଁ, ଏଇଠି ଦେଖନ୍ତୁ, 1920 ସେପ୍ଟେମ୍ବର 4ରୁ 9 ଯେଉଁ କଲିକତା ଠାରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ସେଠି ଗାନ୍ଧିଜୀ ଯେଉଁ ଅସହଯୋଗ ପ୍ରସ୍ତାବ ଗ୍ରହଣ କରିଥିଲେ, କଂଗ୍ରେସ ତାକୁ ଗୃହୀତ କରିଥିଲା। ଏବଂ 1920 ଡିସେମ୍ବରରେ ନାଗପୁର ଠାରେ ଯେଉଁ ଅଧିବେଶନ ହେଇଥିଲା, ନାଗପୁର ଅଧିବେଶନରେ ସେଇଠି ଅସହଯୋଗ ଆନ୍ଦୋଳନ କ'ଣ ହେଇଥିଲା? ଅନୁମୋଦନ କରାଯାଇଥିଲା। ନାଗପୁର ଅଧିବେଶନରେ ଅନୁମୋଦନ କରାଯାଇଥିଲା, 1920 ଡିସେମ୍ବରରେ ଅନୁମୋଦନ ହେଇଥିଲା। ତା ପୂର୍ବରୁ ଆରମ୍ଭ ହେଲାଣି, କିନ୍ତୁ ଅନୁମୋଦନ କରାଗଲା 1920 ଡିସେମ୍ବର ନାଗପୁର ସେସନ, ନାଗପୁର ଅଧିବେଶନରେ। 1921ରେ ପୁଣି ଗୋଟେ ମିଟିଂ ଏବଂ 1921ରେ ଯେଉଁ ମିଟିଂ ହେଲା, ସେଠି କ'ଣ କରାଗଲା ଯେ କୁହାଗଲା ଯେ ଆନ୍ଦୋଳନକୁ ଚାଲୁ ରଖିବା। ଅହମ୍ମଦାବାଦରେ ପୁଣି ଫାଷ୍ଟ ହେଲା ନାଗପୁର, ନାଗପୁରରେ ଅନୁମୋଦନ କରାଗଲା 1920 ଡିସେମ୍ବରରେ। ପୁଣି 1921 ଡିସେମ୍ବରରେ ଅହମ୍ମଦାବାଦରେ କରାଗଲା ଯେ ଏଇ ଆନ୍ଦୋଳନ ଜାରି ରହୁ, ଚାଲୁ ରହୁ। ତେଣୁ ଇଂରେଜମାନେ ଡରିଲେ। ତେଣୁ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀଙ୍କୁ ଛାଡ଼ି ବହୁତ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଆମ ଗୋପବନ୍ଧୁ, ହରେକୃଷ୍ଣ ମହତାବ ଏସବୁ ଓଡ଼ିଶାରୁ ବନ୍ଦୀ ହେଇଥିଲେ, ମାନେ ଦଣ୍ଡିତ, ଜେଲ ଦଣ୍ଡିତ ହେଇଥିଲେ, ସୁଭାଷ ଚନ୍ଦ୍ର ବୋଷ। ତେଣୁ ଗାନ୍ଧିଜୀ କ'ଣ କଲେ? ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ। କେବେ ନା 1922 ଫେବୃଆରୀ 1ରେ ଚେତାବନୀ ଦେଲେ ଗାନ୍ଧିଜୀ। କହିଲେ, ଯାହାଙ୍କୁ ସବୁ ଆରେଷ୍ଟ କରିଛ ତାଙ୍କୁ ମୁକ୍ତ କର ଏବଂ ସମ୍ବାଦପତ୍ରକୁ ସ୍ୱାଧୀନତା ଦିଅ। ସମ୍ବାଦପତ୍ରକୁ ସ୍ୱାଧୀନତା ଯଦି ନଦେଲ, ଆମେ ଅସହଯୋଗ କରୁଥିଲୁ, ଏଥରକ ଆଇନକୁ ଅମାନ୍ୟ କରିବୁ। ତମେ ଇଂରେଜ ସରକାର ଯାହା ଯାହା ଆଇନ କରିବ, ଆମେ ତାକୁ ମାନିବୁନୁ। ତମକୁ ଭଲରେ ଭଲରେ ଆମେ ଅସହଯୋଗ କରୁଛୁ। ତେଣୁ ଫେବୃଆରୀ 1ରେ ଗାନ୍ଧିଜୀ କହିଲେ ଯେ 7 ଦିନ ଭିତରେ ଯାହାକୁ ବନ୍ଦୀ କରିଛ ତାଙ୍କୁ ଛାଡ଼ିଦିଅ ଏବଂ ସମ୍ବାଦପତ୍ରକୁ ସ୍ୱାଧୀନତା ଦିଅ। କିନ୍ତୁ 7 ଦିନ ପୁରି ନାହିଁ, ଫେବୃଆରୀ 5ରେ ଗୋଟେ ଅଘଟଣ ଘଟିଗଲା। 1922 ଫେବୃଆରୀ 5ରେ ଗୋଟେ ଅଭାବନୀୟ ଘଟଣା ଘଟିଲା ନା ଉତ୍ତରପ୍ରଦେଶର ୟୁପି, ଉତ୍ତରପ୍ରଦେଶ ୟୁପି ର ଗୋରଖପୁର ଅଞ୍ଚଳରେ ଗୋଟେ ଅଛି ଚୌରି ଚୌରା, ଚୌରି ଚୌରା ନାମକ ଗୋଟେ ସ୍ଥାନରେ, ଚୌରି ଚୌରା ନାମକ ସ୍ଥାନରେ କ'ଣ ହେଲା ନା ଉତ୍ତ୍ୟକ୍ତ ଲୋକମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇଦେଲେ। ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ନିଆଁ ଲଗେଇଦେଲେ, ଯାହାଫଳରେ 22 ଜଣ ପୋଲିସ ମରିଗଲେ। ଏବଂ ସେଇଥିପାଇଁ ଗାନ୍ଧିଜୀ ବହୁତ ଦୁଃଖିତ ହେଲେ ବା ବ୍ୟଥିତ ହେଲା ବା ତାଙ୍କ ହୃଦୟ ବ୍ୟଥିତ ହେଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ବର୍ତ୍ତମାନ ହିଂସା ଆଚରଣ କରିଦେଇଛନ୍ତି ଉତ୍ତରପ୍ରଦେଶର ଗୋରଖପୁରର ଚୌରି ଚୌରା ଠାରେ, ଯାହାଫଳରେ 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ, ଜଳି ଯାଇଥିଲେ। ତେଣୁ ସେ କାହା ସହିତ ଆଉ ପରାମର୍ଶ କଲେନି, ଆନ୍ଦୋଳନକୁ ସ୍ଥଗିତ ଘୋଷଣା କଲେ। ଯଦି ଗାନ୍ଧିଜୀ ଆନ୍ଦୋଳନକୁ ବନ୍ଦ ନ କରିଥାନ୍ତେ, ନିଶ୍ଚିତ ସେହି ସମୟରେ ଭାରତ ମଧ୍ୟ ସ୍ୱାଧୀନତା ହେଇପାରିଥାନ୍ତା, ସ୍ୱାଧୀନ ହେଇପାରିଥାନ୍ତା। ଦେଖନ୍ତୁ, ଏବଂ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ହେଲା ବୋଲି ଅନୁମୋଦନ କରାଗଲା। ତେଣୁ ଫେବୃଆରୀ 12ରେ ଆନ୍ଦୋଳନକୁ ସ୍ଥଗିତ କରାଗଲା, କଂଗ୍ରେସ ସ୍ଥଗିତ କଲା ବର୍ଦୋଳି ଅଧିବେଶନରେ ହେଲା। ତାହେଲେ ଏଇ ଯେଉଁ, ହଁ, ଏଇଠି ଗୋଟେ ପରୀକ୍ଷାରେ ପଡ଼ିବ, ଯେଉଁ ବନ୍ଦ କରିଦେଲେ ତାକୁ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? କହିଲେ ଯେ ଏଇ ଯେଉଁ ସ୍ଥଗିତ ନିଷ୍ପତ୍ତି ନିଶ୍ଚିତ ଏକ ଜାତୀୟ ବିପର୍ଯ୍ୟୟ, ଗୋଟେ ଜାତୀୟ ବିପର୍ଯ୍ୟୟ ହେଲା, ସ୍ଥଗିତ ନ କରିଥିଲେ ଭଲ ହେଇଥାନ୍ତା। ତାପରେ ଦେଖନ୍ତୁ ଫଳାଫଳ, ନିଶ୍ଚିତ ଭାବରେ ଫଳାଫଳ କ'ଣ ହେଇଥିବ? ଗାନ୍ଧିଜୀଙ୍କୁ ନିଶ୍ଚିତ ଜେଲ୍ ଦଣ୍ଡ ଦିଆଯାଇଥିବ, କାରଣ ସେ ଲୋକମାନଙ୍କୁ ଏକାଠି କରି ଆନ୍ଦୋଳନ କରୁଥିଲେ। ମାର୍ଚ୍ଚ 10ରେ ତାଙ୍କୁ 6 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ହେଲା, 6 ବର୍ଷ ପାଇଁ ଗାନ୍ଧିଜୀଙ୍କୁ ଜେଲ୍ ଦଣ୍ଡ ଦିଆଗଲା 1922 ମାର୍ଚ୍ଚ 10ରେ। ଏବଂ ତାପରେ ଦେଖିବା, ନିଶ୍ଚିତ 1930ରେ ଗୋଟେ ଆନ୍ଦୋଳନ ହେବ, ତା ପୂର୍ବରୁ ହେବ ନାହିଁ। 1930ରେ ଆନ୍ଦୋଳନ ହେବ, ଯାହାକୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କହିବା। ପ୍ରଥମ ଥର ପାଇଁ କଂଗ୍ରେସର ଏଇ ଆନ୍ଦୋଳନ ଗଣ ଆନ୍ଦୋଳନ ହେଇଥିଲା, ବହୁତ ଲୋକ ଏଥିରେ ଯୋଗ ଦେଇଥିଲେ। ତେଣୁ ଯାହାକି ଭରତ ମାନେ ଭବିଷ୍ୟତରେ ଭାରତୀୟମାନଙ୍କୁ ଏକାଠି କରି ଗୋଟେ ବଡ଼ ଆନ୍ଦୋଳନ କରିବା ପାଇଁ ଗୋଟେ ଶକ୍ତି ଯୋଗାଇଥିଲା ନା ହେଇପାରିବ। ଏବଂ 1922ରେ ଯେଉଁ ମୁସ୍ତାଫା କମଲ ପାଶା କ'ଣ କଲେ? ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ କଲେ। ତେଣୁ ତୁର୍କୀରେ ଯେହେତୁ ସାଧାରଣତନ୍ତ୍ର ରହିଲା, ଆଉ ସୁଲତାନ ଏତେ ରହିଲେନି, ସାଧାରଣତନ୍ତ୍ର ତୁର୍କୀରେ ହେଲା। କିଏ କରିଥିଲେ? ମୁସ୍ତାଫା କମଲ ପାଶାଙ୍କ ନେତୃତ୍ୱରେ ହେଇଥିଲା। ତେଣୁ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ ଯେଉଁଥିପାଇଁ ହେଉଥିଲା ତାର କିଛି କାମ ରହିଲା ନାହିଁ, କାରଣ ତୁର୍କୀରେ ତ ଆଉ ସୁଲତାନ ରହିଲେନି। ତୁର୍କୀରେ ବର୍ତ୍ତମାନ ଆମର ରହିଲେ, ସାଧାରଣତନ୍ତ୍ର ହେଲା ମୁସ୍ତଫା କମଲ ପାଶାଙ୍କ ନେତୃତ୍ୱରେ। ତେଣୁ ଖିଲାଫତ ଆନ୍ଦୋଳନର ଆଉ ଯୌକ୍ତିକତା ରହିଲାନି। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ସ୍ଥଗିତ ହେଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା। ଏବଂ ଏହି ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କା ଇଂରେଜ ସରକାର ବରଦାସ୍ତ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆନ୍ଦୋଳନ ଭାରତୀୟମାନେ କରିଥିଲେ, ନିଶ୍ଚିତ ଭାବରେ ଇଂରେଜମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା ଏବଂ ଭାରତକୁ ଛାଡ଼ିବାକୁ ପଡ଼ିଥିଲା। ତାହେଲେ ଆଜି ପାଇଁ ଆମେ ଏତିକି ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ ଓଡ଼ିଶା କଥା ଦେଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।